ଆଜି ରାତିର୍ 12 ବାଜିଛେ ଇହାଦେ। 12 ବଜେ ରାତି କେଥିର୍ ଲାଗି ମୁଇଁ ଭିଡିଓ କ୍ରିଏଟ କରୁଛେଁ, ସେଟା ଆପଣମାନେ ଭିଡିଓକେ ଯଦି ପହଲାନୁ ଶେଷ ତକ୍ ଦେଖବେ ବୋଇଲେ ବୁଝିପାରବେ। ଛୁଆ ପିଲା ଆମେ କେଥିର୍ ଲାଗି ଜନ୍ମ କରସୁଁ? ପ୍ରତ୍ୟେକ ମା ବୁଆକେ ଆଜି ମୁଇଁ କହେବାର୍ କେ ଚେଷ୍ଟା କରୁଛେଁ, ବତାବାର୍ କେ ଚେଷ୍ଟା କରୁଛେଁ ଯେ ଆମେ ଛୁଆ ପିଲା କେଥିର୍ ଲାଗି ଜନ୍ମ କରସୁଁ। ଏ ପ୍ରଶ୍ନର ଉତ୍ତର ଆପଣମାନେ ଦଉନ୍ ମତେ। ଛୁଆ ପିଲା ଆମେ କାଏଁ ହେଲା ଯେ ଜନ୍ମ କରସୁଁ? ଆପଣମାନେ ବି ଜନ୍ମ କରିଛନ୍, ମୁଇଁ ବି ଜନ୍ମ କରିଛେଁ, ମୋର ପାସ ପଡ଼ୋଶୀ ବି ଜନ୍ମ କରିଛନ୍, ଆମେ ସଭେ ଜନ୍ମ କରସୁଁ ଛୁଆ ପିଲା। ଏ ଛୁଆ ପିଲା କାଏଁଥିର୍ ଲାଗି ଜନ୍ମ କରସୁଁ? ଆଜି ମୋର୍ ମନେ କିଛି ଗୁଟେ ଗୁନ୍ଦଲେଇ ହଉଛି, ଯେତେବେଲେ ମୁଇଁ ଆପଣମାନକେ କହେବାର୍ କେ ଚେଷ୍ଟା କରୁଛେଁ, ଶୁଣାବାର୍ କେ ଚେଷ୍ଟା କରୁଛେଁ, ପୁରା ପ୍ରଘଟ ନି କହେଲେ ବି ସେ ସିଚୁଏସନ କେ କହେବାର୍ କେ ଚେଷ୍ଟା କରୁଛେଁ ଆପଣମାନକେ ମୁଇଁ। ଯେ ଆମେ ଛୁଆ ପିଲା, ପ୍ରତ୍ୟେକ ମା ବୁଆ ଛୁଆ ପିଲା ଜନମ କରସୁଁ କାଁ ହେଲା, ସେ କଥା ଟିକେ ଭାବୁଥାଉନ୍ ଆଉ ଭିଡିଓ କେ ମୂଳରୁ ଶେଷ ତକ ଦେଖୁନ୍। ଚାଲୁନ୍, ଆଜି ଭିଡିଓ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କରବାର ପହଲାନୁ ଆପଣମାନକେ କହି ରଖମି ଯେ ଇହାଦେ ତକ୍ ଯଦି ବି ସବସ୍କ୍ରାଇବ ନି କରବାର, ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ସବସ୍କ୍ରାଇବ କରିକି ରଖୁନ୍। ଏମିତି ଏମିତି ଭିଡିଓ ମାନେ ଆମେ ଯେବେ ବି ଆନବାର କେ ଚେଷ୍ଟା କରମୁ, ତାର ନୋଟିଫିକେସନ ଆପଣମାନଙ୍କର ନିକେ ପହଞ୍ଚିଯିବା। ଆପଣମାନେ ପହଲା କରି ଭିଡିଓଟା ଦେଖବାର ସୁଯୋଗ ପାଇବେ ବୋଲିକରି ଆଶା କରିକରି ଆଜ ଭିଡିଓଟା ଷ୍ଟାର୍ଟ କରୁଛୁ। ଜୟ ମା ସମଲେଇ। ଚାଲୁନ୍, ଭିଡିଓ ଷ୍ଟାର୍ଟ କରୁନ୍। ଦେଖୁନ୍, ଆମେ ମନୁଷ୍ୟ ରୂପେ ଯେତେବେଲେ ଜନ୍ମ ହେଇଛୁଁ, ମନୁଷ୍ୟ ଜନ୍ମ ଥି ମନୁଷ୍ୟର କର୍ତ୍ତବ୍ୟ କାଣା ଏ, ଆମକୁ ବୁଝବାର୍ କେ ପଡୁଛେ, ଆମକୁ ଜାନବାର କେ ପଡୁଛେ। ଅନେକ ମୁଇଁ ବୋଲି ମିଶି ଆଜି ମୁଇଁ ଦେଖୁନ୍, ଜିଲ୍ଲା ରୀତିରା କିତରା ସବୁ ପଛାଡ଼େ ଦିଶୁଥିବା, ଆପଣମାନେ ଦେଖିପାରୁଥିବେ ଆପଣମାନେ କେନ୍ତା ଛିଡ଼ା ପଟା ସବୁ ଉଲା ହେଇକି ଦେଖିପାରୁଥିବେ। ମୁଁ ଷ୍ଟୁଡିଓ ଥି ବସିକରି ଆପଣମାନଙ୍କ ସାଙ୍ଗେ କଥା ହଉଥିଲି, ହେଲେ ଆଜ ଷ୍ଟୁଡିଓ ହିଁ ମୋର ପାଖେ। କାଏଁଥିର୍ ଲାଗି? କାଏଁଥିର୍ ଲାଗି? ସେଟା ଗୋଟେ ବି ପ୍ରଶ୍ନ ହେ ଆପଣମାନଙ୍କର ଲାଗି, ସେଟା ବି ଗୋଟେ ପ୍ରଶ୍ନ ହେ, ମୋର ଲାଗି ବି ସେଟା ଗୋଟେ ପ୍ରଶ୍ନ ହେ। ମୁଇଁ ଯେନ୍ଠାନେ କଥା ହଉଥିଲି ଆପଣମାନଙ୍କର ସାଙ୍ଗେ ବସିକରି, ସେଠାନେ ଗୋଟେ କଲର ପଛାଡ଼େ ହଉଥିଲା ବ୍ୟାକଗ୍ରାଉଣ୍ଡ, ହେଲେ ବ୍ୟାକଗ୍ରାଉଣ୍ଡ ଥି ଜିଲି କୁତରି ଛିଡ଼ା ପଟା ଲେକରି ଝେକରି ସବୁ ଦିଶୁଛି। କାଏଁଥିର୍ ଲାଗି? କିଛି ଗୋଟେ ତ ହେଇଥିବା, ଏଇ ସିଚୁଏସନ ର କିଛି ଗୋଟେ ତ କାରଣ ଥିବା, କିଛି ଗୋଟେ କାରଣ ଥିବା। ଦେଖୁନ୍, ମା ବୁଆ ମାନେ ପୁଅ ଝିଅ ମାନଙ୍କର ଲାଗି ବହୁତ କିଛି କରବାର କେ ଚେଷ୍ଟା କରସନ୍। କେନ୍ସି ମା ବୁଆ ପୁଅ ଝିଅକେ ପଢାବାର କେ ଚେଷ୍ଟା କରସନ୍, କେନ୍ସି ମା ବୁଆ ପୁଅ ଝିଅକେ ବିଜନେସମ୍ୟାନ କରବାର କେ ଚେଷ୍ଟା କରସନ୍। ଏନ୍ତା ଅନେକଟା ଭାବନା ଅଛି ମା ବୁଆର କଥା, ମା ବୁଆର ମନେ ଅନେକଟା ଭାବନା ଅଛି କି ମୋର ଛୁଆକେ ଏନ୍ତା କରତି, ମୋର ଛୁଆକେ ସେନ୍ତା କରତି, ମୋର ଝିକେ ଏନ୍ତା କରତି, ମୋର ଝିକେ ସେନ୍ତା କରତି। ଅଛି କି ନି କହୁନ୍ ତ? ଆପଣମାନଙ୍କୁ କେନ୍ତା ଲାଗୁଛି? ଏ ଭାବନା ଅଛି ତ? ଅଛି। ରାଇଟ କଥା ଯେତେ କହିବାର କେ ଚେଷ୍ଟା କରମି ଆପଣମାନଙ୍କୁ। ଆମେ ବାପା ମା ମାନେ ଯେନ୍ କଥା ଭାବୁଛୁ, ଛୁଆମାନେ ସେ କଥା ଭାବି ପାରୁଛନ୍ କେ? ପ୍ରଶ୍ନ ନମ୍ବର 3। ପହଲା ପ୍ରଶ୍ନ ଗୋଟେ ପଚରାନି, କ୍ୟା ପ୍ରଶ୍ନ ଆପଣ ମାନେ କହୁନ୍ ତ, କ୍ୟା ପ୍ରଶ୍ନ? ଫିର 2 ନମ୍ବର ପଚରାନି, ଇହାଦେ 3 ନମ୍ବର ପ୍ରଶ୍ନ ଏଟା ଯେ ଛୁଆମାନେ ଭାବି ପାରୁଛନ୍ କେ? ଦେଖୁନ୍, ମୁଇଁ ଯେନ୍ଠାନେ ବସିଛେ, ଗୁଣିଆ ବି ଅଟାର ପଟାପଟ ଚାବୁଛି। ସତ୍ କଥା କହିଲେ ଗୁଣିଆ ଏଇ ଜାଗାତି ଯେନ୍ତା ଅଛି ଯେ ଦର୍ଶକ ବନ୍ଧୁ, କାଣା କହିବି ମୁଇଁ, ରଟାରଟ ପଟାପଟ ଚାବୁଛେ। ଭିଡିଓ 10 ମିନିଟ 20 ମିନିଟ ବସିକରି ଭିଡିଓ ବନାବାଟା ବି କଡ଼ା ହେଇଯାଉଛି ଏଇ ଜାଗାତି। ଫିର ବି ମୁଇଁ ଆପଣମାନଙ୍କୁ କହିବାର କେ ଚେଷ୍ଟା କରୁଛେ, ଯଦି ଆମେ ଯେନ୍ ଛୁଆ ପିଲା ଲାଗି ସବୁ ଜିନିଷକେ ଭୁଲେଇକରି, ଘର ଦ୍ୱାର ସବୁ ଜିନିଷକେ ଭୁଲେଇକରି ଆମେ ଯଦି ଆମେ ଅଲଗା ଜାଗାକେ କମେଇ କହୁନ୍ କି କିଛି ଗୋଟେ ବୁଦ୍ଧି କରବାର ଲାଗି ଆମେ ଅଲଗା ଜାଗାକେ, ଆରୁ ସବୁ ଜିନିଷକେ ଭୁଲେଇକରି, ଦେଖୁନ୍, ପଏଣ୍ଟ ଲିଖବାର କେ ଚେଷ୍ଟା କରୁନ୍, ଆପଣମାନେ ଭାବବାର କେ ଚେଷ୍ଟା କରୁନ୍। ସବୁ ଜିନିଷକେ ଭୁଲେଇକରି ଯେନ୍ ଛୁଆ ପିଲା ଲାଗି ଆମେ ଆଏମା ବାହାର ଦୁନିଆକେ, ତାମିଲନାଡୁ ଯାଉଛନ୍, ଆପଣମାନେ ଶୁଣିଥିବେ ତାମିଲନାଡୁ, ଇରୋଡ, କାଣା ନାଁ ସବୁ କହୁଛନ୍, ବାହାର ଦୁନିଆକେ ଯାଉଛନ୍ ଆମର ପଶ୍ଚିମ ଓଡ଼ିଶାରୁ, ବାହାର ଦୁନିଆକେ ଯାଉଛନ୍ ପଶ୍ଚିମ ଓଡ଼ିଶାରୁ କମେଇ, ଦାଦନ ଖଟି। ସେହି କଥା ମୁଇଁ କହୁଛେ ଆଜି। ଆମେ ପଶ୍ଚିମ ଓଡ଼ିଶାରୁ ବାହାରିକରି ଯେତେବେଳେ ଆମେ ବାହାରକେ ଆମା କମେଇ, କାହାର ଲାଗି ଆସୁ? କୁଟୁମ ଲାଗି ଆସୁ। କେନ୍ କୁଟୁମ ଲାଗି ଆସୁ? ପୁଅ, ଝି, ମାଇଝି, ମା, ବୁଆ, ଇ ସମକର ଲାଗି ଆସୁ ଆମେ କମେଇ ଆସୁ କି ନି? ରାଇଟ କଥା କହୁଛୁ କି ମୁଇଁ ନି କହିବା? ତାମିଲନାଡୁ ବି ଇ ଭିଡିଓ କେ ଦେଖୁଛନ୍, ମୁଇଁ ଜାନିଛେ। କମେଣ୍ଟ ଆସୁଛେ, ତାମିଲନାଡୁ ବି ଯେନ୍ ଯାଇଛନ୍, ଆମର ଅଞ୍ଚଳର ଭାଇମାନେ ଯାଇଛନ୍, ସେମାନେ ଦେଖୁଛନ୍। ଯେତେବେଳେ ଘରକେ ଆସନ୍, ମୋର ସାଙ୍ଗେ ଭେଟ କରସନ୍, ମୋର ସାଙ୍ଗେ କଥା ହେସନ୍, ସେ ଭାଇମାନେ ବି କହେସନ୍, ଆମେ ତମର ଭିଡିଓ ସବୁ ଦେଖୁଛୁ। ତ ସେ ଭିଡିଓ ସେ ଭାଇମାନଙ୍କର ଲାଗି ବି ଏ ଭିଡିଓଟା। ଯେନ୍ ସବୁ କଥା ଦେଖିକରି ଭାବିକରି ସେ ଭାଇମାନେ ଯାଇଛନ୍ ତାମିଲନାଡୁକେ କମେଇ, ପରିବାରର କଥା, ଭାଇ ବହନର କଥା, ନିଜର ଛୁଆ ପିଲାର କଥା ଭାବିକରି ସେମାନେ ଯାଇଛନ୍ ତାମିଲନାଡୁକେ କମେଇ। ସେହି ଛୁଆ ପିଲା, ସେହି ପରିବାର, ସେହି ମା ବୁଆ ଯଦି ପାଗଲ କହିବେ ସେମାନକେ, ଯେଉଁମାନେ ଘର ଛାଡ଼ିକରି ତାମିଲନାଡୁ କମେଇ ଯାଇଥିବେ, ବାହାର ଦୁନିଆକେ କମେଇ ଯାଇଥିବେ, ସେହି ମା ବୁଆ ଯଦି ପାଗଲ କହିବେ ସେମାନକେ, ସେହି ଛୁଆ ପିଲା ଯଦି ପାଗଲ କହିବେ ବେଲେ ଆପଣମାନେ ସେମାନଙ୍କର ଜୀବନ କାଣା ଘଟବା, କାଣା ଭାବବେ ସେମାନେ, ଟିକେ ବୁଝିପାରିଛନ୍ ଆପଣମାନେ? ଯେନ୍ ମାନଙ୍କୁ ମନୁଷ୍ୟ ବନାବାର ଲାଗି, ଯେମାନଙ୍କୁ ଉପରକେ ଉଠାବାର ଲାଗି, ଯେମାନଙ୍କୁ ଖରାପ ସ୍ଥିତିରୁ ଭଲ ସ୍ଥିତିକେ ଆନବାର ଲାଗି ସେମାନେ ଦାଦନ ଖଟି ଯାଇଛନ୍ ତାମିଲନାଡୁକେ, ଚେନ୍ନାଇକେ, ସେ ଭାଇମାନକେ ଯଦି ସେ ପରିବାରର ଲୋକେ ପାଗଲ କହିବେ, ପାଗଲ ପାଗଲ ଯଦି କହିବେ, ପାଗଲ ୱାର୍ଡ ଯଦି ୟୁଜ କରିବେ, ପାଗଲ ହେବ ହେଥିର୍ ଲାଗି ଯାଇছে ବେଲେ ସେମାନେ ଯଦି ଜାନବେ ସେ କଥାକେ ବେଲେ କାଣା ଭାବବେ କହୁନ୍ ତ, ଆପଣମାନେ କହୁନ୍, କାଣା ଭାବବେ ସେମାନେ? ସେମାନକେ ଭଲ ଖରାପ ସ୍ଥିତିନୁ ଭଲ ସ୍ଥିତିକେ ଆନବାର ଲାଗି ସେମାନେ ଯେତେବେଳେ ଯାଇଛନ୍ ତାମିଲନାଡୁ, ଚେନ୍ନାଇ ଯାଉଛନ୍ କମେଇ ଖାଇ, ଆପଣମାନେ ତ ଜାଣିଛନ୍ ପଶ୍ଚିମ ଓଡ଼ିଶାରେ ବହୁତ ଲୋକ ଯାଉଛନ୍, ଜଣେ ବୋଲି ନିଶେ, ଦୁଇ ଜଣ ବୋଲି ନିଶେ, ବହୁତ ଲୋକ ଯାଉଛନ୍। ତାର ବି ପ୍ରମାଣ ଆପଣମାନଙ୍କ ଠାନେ ଅଛି, ମତେ କହିବାର ନାଇଁ ଲାଗେ, ତାର ବି ପ୍ରମାଣ ଅଛି। ଆଉ ସେମାନକେ ଯଦି ପରିବାରର ଲୋକେ ପାଗଲ କହିବେ, ବେମତଲବର ଲୋକ ଏ ବୋଲବେ ବେଲେ ଆମେ କାଣା ଭାବମା, କାଣା ସେମାନଙ୍କର ଜୀବନ ଥି କାଣା ଘଟବା, ଯେନ୍ ମାନେ ଇ ସବୁ ଜିନିଷକେ ଭୁଲେଇ କରି ଯାଇଥିବେ, ମୋହ ମାୟା, ଛୁଆ ପିଲା, ଭା ପିଟି ସବୁ ଜିନିଷକେ ଭୁଲେଇ କରି ଯାଇଥିବେ ତାମିଲନାଡୁ, ଚେନ୍ନାଇ କମେଇ ଯେନ୍ ମାନଙ୍କର ଲାଗି, କାଣା ଭାବୁ ସେମାନଙ୍କର ଜୀବନ ଥି କାଣା ଘଟବା, ଏବେ ବିଚାର କରିଛ? ନାଇଁ ବିଚାର କରିପାରନ୍ ଆପଣ। ଆପଣମାନଙ୍କର ଜୀବନ ଥି ଯେନ୍ ଘଟବା ସେ ଜିନିଷଟା ସେତେବେଳେ ବିଚାର କରିବେ। କିଛି ଲୋକ ବିଚାର କରି ନେଇ ପାରନ୍। କାଥି ଲାଗି କଥାଟା କହୁଛେ ମୁଁ? କାଥି ଲାଗି କହୁଛେ ଏ କଥାଟା? ଦେଖୁନ୍, ଆମକେ ଯଦି ସବୁ ଜିନିଷ ସବୁବେଳେ ମିଳୁଥିବା ଭରପୁର ହେଲେ ଆମେ ତାର ଏହମିୟତ, ଯେନ୍ଟା କି କହୁଛନ୍ ହିନ୍ଦୀ ଥି ଏହମିୟତ, ତାର ମର୍ଯ୍ୟାଦା ଆମେ ବୁଝି ନି ପାରୁ। ମର୍ଯ୍ୟାଦା ଓଡ଼ିଆ ଥି କହୁଛନ୍, ତାର ମର୍ଯ୍ୟାଦା ଆମେ ବୁଝି ନି ପାରୁ। ମା ଯଦି ମା କହିଲେ ମା ଯଦି ଟପୋ ନାଇଁ ଶୁଣୁଥିବା, ମା ଏଇଟା ଆଣିଦେ ଗୋ କହିଲେ ମା ଯଦି ଟପୋ ନାଇଁ ଆନି ଦଉଥିବା, ଆମେ ମାର ମର୍ଯ୍ୟାଦା ବୁଝି ନି ପାରୁ। ଯେତେବେଳେ ମା ଗୋ, ଏ ମା ଶୁଣ ତ ମା କହିଲେ ମା ନି ଶୁଣୁଥିବା, ସେତେବେଳେ ଆମେ ମାର ମର୍ଯ୍ୟାଦା ବୁଝିପାରସୁଁ ଯେ ମୋର ମା ଘାର ଅଡଲେ ଶୁଣୁଥିଲା, ଟୋପ କରି ଆନି ଦଉଥିଲା, ଆଜି କେ ହେଲା ଯେ ନି ଆନି ଦେବାର ମୋର ମା, କେ ହେଲା ଯେ ନି ଶୁଣବା। ଯେତେବେଳେ ଆମର ପାଖକୁ ସେ ଦୂରେଇ ଯାସନ୍, ସେତେବେଳେ ଆମେ ବୁଝିପାରସୁଁ। ସେତେବେଳେ ଆମକେ ଲାଗ୍ସି ଯେ ନାଇଁ, ମୋର ମା ଗୋଟେ ଥିଲା ଗା, ମୋର ବୁଆ ଗୋଟେ ଥିଲା ଗା, ନାଇଁ ମୁଇଁ କହିଦେଲେ କି ଯାହା ଜିନିଷ କହିଦେଲେ ମୋର ମା ଦଉଥିଲା ମତେ, ବାସି କ୍ଷୀର ପିଉଥିଲେ ବି ମତେ ବାସିଥିର ମାଗଲେ କି ପ୍ୟାଣ୍ଟ ମାଗଲେ, ଜାଣା ମାଗଲେ ମୋର ମା ଆନି ଦଉଥିଲା। ମା ଯେତେବେଲେ ନିଜର ନୁ ଦୂର ହେଇଯାଏସନ୍, ସେତେବେଲେ ବୁଝିପାରସୁଁ ଆମେ ମାର ଏହମିୟତ, ଯେନ୍ଟା କି କହୁଛନ୍ ହିନ୍ଦୀ ଭାଷାତେ ଏହମିୟତ, ମର୍ଯ୍ୟାଦା, ସେତେବେଲେ ଆମେ ବୁଝିପାରସୁଁ। ଠିକ ସେନ୍ତା ଯେତେବେଲେ ଇ ଯାଉଛନ୍ ଚେନ୍ନାଇ, ତାମିଲନାଡୁ କମେଇ ଯାଉଛନ୍ ଭାଇମାନେ, ଇମାନେ ଯେତେବେଲେ ହଜି ଯିବେ କିନି, ସେତେବେଲେ ପରିବାରର ଲୋକ ଖୁଜବେ ନାଇଁ, ପରିବାରର ସ୍ଥିତିକେ ବୁଝାବାର ଲାଗି ମାନେ ଯାଇଥିଲେ ଆଉ ହଜିଗଲେ ଆଇ ବୋଲି। ବହୁତ ଦୁଃଖର କଥା ଏଇଟା ଯେ ଶିକ୍ଷାର ଏତ୍କି ଅଭାବ ଅଛି ପଶ୍ଚିମ ଓଡ଼ିଶା, ବହୁତ ଅଭାବ ଅଛି ଶିକ୍ଷାର। ବୁଝିପାରିଲେ ଆପଣମାନେ? ମୁଇଁ କେନ୍ କଥା ଆପଣମାନକେ ବୁଝାବାର କେ ଚେଷ୍ଟା କରୁଥିଲି, ବୁଝିପାରିଲେ କି ନି ବୁଝିପାରିଲେ, ମୁଇଁ ସେଟା ଜାନି ନି ପାରବାର। କିନ୍ତୁ ଭିଡ଼ିଓ ବୁଝାବାର କେ ଚେଷ୍ଟା କରୁଛେ ସେ ଜିନିଷଟା ଯେ ପରିବାର ଲାଗି ପରିବାର ହିଁ, ନିଜର ପରିବାରର କିଛି ଲୋକ ହିଁ ଇଂଲିଶ ୱାର୍ଡ ଯେନ୍ଟା କହୁଛନ୍ ସାକ୍ରିଫାଇଜ। ସାକ୍ରିଫାଇଜ କି କାଣା କହେସନ୍ ଓଡ଼ିଆ ଥି ଆପଣମାନେ କହୁନ୍ ତ? କାଣା କହେସନ୍ ଓଡ଼ିଆ ଥି? ସାକ୍ରିଫାଇଜ କି କାଣା କହେସନ୍? ନିଜର ପସନ୍ଦ, ନିଜର ମନ, ନିଜର ଭାବନା, ନିଜର ସବୁ ଜିନିଷକେ ମାରି ଦେଇକରି ଅଲଗା ଲୋକର ଲାଗି ଯେନ୍ ମାନେ ଯାଏସନ୍, ନିଜର ପରିବାର ଲାଗି ଯେନ୍ ମାନେ ଯାଏସନ୍, ନିଜର ପୁଅ ଝିଅ ଲାଗି ଯେନ୍ ମାନେ ଯାଏସନ୍ ବାହାର ଦୁନିଆକେ, ସେଟାକେ କୁହାଯାଏସି ସାକ୍ରିଫାଇଜ। ତ ଆପଣମାନେ ଏମିତି ଯେନ୍ ଯେନ୍ ପରିବାର ଥି ଘଟୁଛି, ସେମାନେ ହିଁ ବୁଝିପାରିବେ। ଯେନ୍ ପରିବାର ଥି ନି ଘଟବା, ସେମାନେ ବୁଝି ନି ପାରନ୍ ଇ କଥାକେ। ସେମାନେ ସବୁ ଅଛି, ଧନ ଅଛି, ସୁନା ଅଛି, ପରିବାର ଅଛି, ସବୁ ଜିନିଷ ଅଛି, ସେମାନେ କେବେ ବି ବୁଝି ନି ପାରନ୍। ଆପଣମାନେ ନିଜକେ ନିଜେ ସେ ଜାଗାକେ, ମୁଇଁ ଯେନ୍ ଜାଗାର କଥା କହୁଛେ ଆଜି, ଯେନ୍ ପରିବେଶର କଥା କହୁଛେ ଆଜି, ସେ ଜାଗାକେ ନିଜକେ ନିଜେ ରଖବାର୍ କେ ଚେଷ୍ଟା କରୁନ୍। ଆପଣମାନେ ଯଦି ଘର ଛାଡ଼ିକରି, ନିଜର କନିଆକେ ଛାଡ଼ିକରି, ନିଜର ପୁଅ ଝିକେ ଛାଡ଼ିକରି ଆପଣମାନଙ୍କୁ ଯଦି କହେବା କିଏ ଗୁଟେ କି ତାମିଲନାଡୁ ଯାଅ, ତାମିଲନାଡୁ ଗଲେ, ଚେନ୍ନାଇ ଗଲେ ତମର ପରିବାର, ତମର ଛୁଆ ପିଲା ଭଲ ହେଇକରି ରହିବେ, ଆପଣମାନେ ଯିବେ? ଆପଣମାନେ ଯିବେ ଯଦି ବରଷ ବରଷ, 2 ବରଷ, ବରଷ କି କେତେ ମାସ କହୁନ୍ ତ? ବରଷ କି କେତେ ମାସ? 12 ମାସ। ବର୍ଷେ ଘରକେ ନେଇ ଆଇଲେ ରହିପାରବେ? ସେନ ରହିପାରବେ କାଁ ଆପଣମାନେ? ବହୁତ କଥା ଅଛି, ବହୁତ ଭାବନା ଅଛି। ଆମେ ଯଦି ଭାବମା, ବହୁତ ଭାବନା ଅଛି। ତ ସେ ଭାବନା ଭିତରକେ ଆମେ ଯଦି ଢୁକବାର କେ ଚେଷ୍ଟା କର୍ମା ବୋଲେ ହିଁ ଜାନି ପାରମା। ଆରୁ ଏତ୍କି ସବୁ ଜିନିଷକେ ପାସରି ଦେଇକରି ଯଦି ସେହି ପରିବାରର ଲୋକ, ସେହି ଯେନ୍ ମାନଙ୍କର ଜୀବନକେ ସୁଧରାବାର ଲାଗି ଯାଇଥିବେ, ସେହିମାନେ ଯଦି ପାଗଲ କହିବେ, ସେହିମାନେ ଯଦି ଫାଲତୁ ଲୋକ କହିବେ, ତ ସେହି ମନୁଷ୍ୟକେ କେନ୍ତା ଲାଗବା? ଏ ପ୍ରଶ୍ନଟା ମୁଇଁ ଆପଣମାନକେ ପଚରାଉଛେ। କମେଣ୍ଟ କରି କରି ଜଣାବାର କେ ଚେଷ୍ଟା କରବେ। ଭଲ ଲାଗିଥିବା ଯଦି ଭିଡ଼ିଓ, କମେଣ୍ଟ ଗୁଟେ ଗୁଟେ କରବେ, ଲାଇକ୍ ଗୁଟେ ଗୁଟେ କରବେ। ଇହାଦେ ତକ ଯଦି ସବସ୍କ୍ରାଇବ ନାଇଁ କରବା, ସବସ୍କ୍ରାଇବ କରି କରି ରହିବେ। ଆଜ ଏତିକି ରହିବାର କେ ଚେଷ୍ଟା କରୁଛେ। ଆଜିର ଭିଡ଼ିଓ ଥି ଯେନ୍ ଜିନିଷଟା ମୁଇଁ ଆପଣମାନକେ ପଚରାବାର କେ ଚେଷ୍ଟା କରିଛେ, ସେ ଜିନିଷଟା ଆପଣମାନଙ୍କର ପାସକେ ଠିକ ଭାବେ ଠିକ ବତରେ ପହଞ୍ଚି ପାରିଥିବା ବୋଲି ଆଶା କରିକରି ଆଜ ଏତିକି ରହିବାର କେ ଚେଷ୍ଟା କରୁଛେ। ଜୁହାର, ଜୟ ମା ସମଲେଇ।